ଚମ୍ପୁଆ ବିଜୁ ଜନତା ଦଳ ମହିଳା ଶାଖା ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଅତି ଆବଶ୍ୟକୀୟ ସାମଗ୍ରୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ଚମ୍ପୁଆ ଡାକବଙ୍ଗଳାଠାରୁ ଏକ ରାଲିରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଶତାଧିକ ମହିଳା କର୍ମୀ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ଯାଇ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ନୁପୁର ଚାନ୍ଦ ଗୋଟିଆଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଦେଶରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଜାତ ଦ୍ରବ୍ୟ, ଖାଇବା ତେଲ ଆଦି ଦରଦାମ ନିୟନ୍ତ୍ରଣରେ କୌଣସି ତାଳମେଳ ନଥିବା ଯୋଗୁଁ ଦିନକୁ ଦିନ ସାଧାରଣ ଜନତା ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ବିଜେଡି ମହିଳା ଜିଲ୍ଲା ଡିଜିଟାଲ ସମ୍ପାଦିକା ଶ୍ରୀମତୀ ମମତା ସେନାପତି, ସେବତୀ ମହାକୁଡ଼, ଚମ୍ପୁଆ ବ୍ଲକ ବିଜେଡି ସଭାନେତ୍ରୀ ଅମ୍ବିକା ନାୟକ ସମେତ ଯୋଡ଼ା, ବଡ଼ବିଲ, ଚମ୍ପୁଆ ଆଦି ବ୍ଲକର ତଥା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା କର୍ମୀ ସାମିଲ ହୋଇଛନ୍ତି।
ଯେ ଆଜିର ଆପଣ ଯେଉଁ ରାଲି କରିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆଜି ପୁରା ଓଡ଼ିଶା ସାରା ଆମର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମର ଯେଉଁ ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକ ଜିନିଷ, ତାର ଯେଉଁ ମାତ୍ରାରେ ଦର ଦାମ ବୃଦ୍ଧି ହେଉଛି, ତାକୁ କେମିତି ଆମେ ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ପ୍ରୋଟେଷ୍ଟ କରିଛୁ। ଆମର ଦେଖନ୍ତୁ, ଗ୍ୟାସ୍ କୁହନ୍ତୁ, ତୈଳର ଦର କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଡିଜେଲ ହେଲା, ପେଟ୍ରୋଲ ହେଲା, ସବୁର ଯେଉଁ ରେଟ୍ ବଢ଼ିଯାଉଛି, ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ଏହା ଆମର କେନ୍ଦ୍ର ସରକାରଙ୍କ ପ୍ରତି ପ୍ରତିବାଦ କରୁଛୁ ଏବଂ ଆମ ସାଧାରଣ ଜନତା କେମିତି ଭଲସେ ରୁହନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କେତେ ଦିନ ପରେ ଚାଲିବ ଏମିତି?
ଆଜି ଆମର ଆମେ ବିଜୁ ମହିଳା ଜନତା ଦଳ କରିଛୁ ଏବଂ ନେକ୍ସଟ ପୁଣି ଆମର ଯୁବ ଆଉ ଛାତ୍ରମାନେ କରିବେ। ତେଣୁ ବେଶୀ ଆମେ କରିବୁ ନାହିଁ, କିନ୍ତୁ ଏହା ଆମର ପ୍ରତିବାଦର ସ୍ୱର ଉଠି ସାରିଛି ଏବଂ ଆମେ କେମିତି ବିଜେପି ବାଲାଙ୍କୁ, ଆମେ କେନ୍ଦ୍ର ସରକାରଙ୍କୁ କହିବୁ ଯେ ଆମର ସବୁ ଯେମିତି ଅତ୍ୟାବଶ୍ୟକ ଜିନିଷ ରହିଯାଇଛି, ତାର ଦରଦାମ ଯେଉଁ ବଢ଼ୁଛି, ତାକୁ କେମିତି ପ୍ରତ୍ୟାହାର କରନ୍ତୁ, ତାକୁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ।
ଏଥିରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତ, ବ୍ଲକ ସଭାପତି ଅଶୋକ ମହାନ୍ତ, ଏନ୍ଏସି ବିଜେଡି ଯୁବ ସଭାପତି ଶ୍ରୀ ସୁବ୍ରତ ସାହୁ, ବିଜେଡି ସଂଗଠକ ଶ୍ରୀ ହବିଦାସ, ଶୁଭେନ୍ଦୁ ମହାନ୍ତ, ମହାବୀର ସିଂ, ଧରଣୀ ନାୟକ, ଅଜୟ ବାରିକ, ରଞ୍ଜନ ମହାନ୍ତ ଆଦି ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଏହି ରାଲିରେ ସହଯୋଗ କରିଛନ୍ତି। ତେଣୁ ଏହି ଆନ୍ଦୋଳନ ଆଜି ରାଜ୍ୟବ୍ୟାପୀ କରାଯାଉଥିବା ସୂଚନା ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।